ସାକ୍ଷୀଗୋପାଳ ମନ୍ଦିର ପଛପାର୍ଶ୍ୱରେ ବୁଧବାର ପୂର୍ବାହ୍ନରେ ରାହାସ ବିହାରୀ ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆଖପାଖ ଅଞ୍ଚଳରୁ 25 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ସନ୍ଧ୍ୟାରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ଅନୁଷ୍ଠାନ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଯେଉଁ ବ୍ୟକ୍ତି ରକ୍ତଦାନ କରିଛନ୍ତି ସେମାନେ କୋଟି ଜନ୍ମର ପୁଣ୍ୟ ଲାଭ କରନ୍ତି ବୋଲି କହିଥିଲେ। ସତ୍ୟବାଦୀ ଭାଜପା ଯୁବନେତା ଓମ୍ ପ୍ରକାଶ ମିଶ୍ର, 32 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ, ପୁରୀ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ମହାନାୟକ ରାମଚନ୍ଦ୍ର ପୂଜାପଣ୍ଡା ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷାବିତ୍ ଅଭିମନ୍ୟୁ ବରାଳ ଏଥିରେ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠାନ ସମ୍ପାଦକ ଧୀରେନ୍ଦ୍ର କୁମାର ଜେନା ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଅଞ୍ଜନ କୁମାର ହୋତା। କିଶୋର ମହାପାତ୍ର, ଅମର ଶତପଥୀ, ପ୍ରଭାତ ମିଶ୍ର, ଆଇନଜୀବୀ ସରିତା ଦାସ, ଓଡ଼ିଶୀ ନୃତ୍ୟଶିଳ୍ପୀ ଚିରସତା ଖୁଣ୍ଟିଆଙ୍କୁ ଉପସ୍ଥିତ ଅତିଥିମାନେ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଉମାବଲ୍ଲଭ ବରାଳ, ପ୍ରଜ୍ଞାସ କୁମାର ପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମନୁ ବରାଳ। ଆଜି ଯେଉଁ ରାସବିହାରୀ ଇନଷ୍ଟିଚ୍ୟୁଟ୍ ଯେଉଁଟା ୱେଲଫେୟାରର ଯେଉଁ ହେଇଛି ଗୋଟେ ରକ୍ତଦାନ ଶିବିର, ସେଇ ରକ୍ତଦାନ ଶିବିରରେ ମୁଁ ଯୋଗଦାନ କରିଥିଲି। ଅତ୍ୟନ୍ତ ଏଇଟା ଗୋଟେ ସାଧୁ ଉଦ୍ୟମ, ଯାହାକୁ ତାଙ୍କର ସୁପୁତ୍ର ଧୀରେନ୍ଦ୍ର ଜେନା ଏ କାର୍ଯ୍ୟକ୍ରମଟି ଆୟୋଜନ କରିଥିଲେ। ବହୁ ଲୋକ ରକ୍ତଦାନ କରିଛନ୍ତି, ଯାହାକି ସାମାଜିକ କାର୍ଯ୍ୟରେ ଲାଗିବ, ଲୋକମାନଙ୍କର ଉପକାରରେ ଲାଗିବ। କିନ୍ତୁ ଏଇଭଳି ଅନୁଷ୍ଠାନମାନଙ୍କୁ ପ୍ରୋତ୍ସାହିତ କରିବା ଉଚିତ। ମୁଁ ତାକୁ ସାଧୁବାଦ ଜଣାଉଛି ଏବଂ ଯାହା ଏ ଅନୁଷ୍ଠାନରେ ମୁଁ ଯୋଗଦାନ କରି ଆଉ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ଏ ରାସବିହାରୀ ଫାଉଣ୍ଡେସନ ତରଫରୁ ଆଜି ରକ୍ତଦାନ ଶିବିର ଥିଲା। ବ୍ୟସ୍ତବହୁଳ ଜୀବନ, ରାଜନୈତିକ ଭାଗ ଦୌଡ଼ି ଭିତରେ ଆଜି ଗୋଟେ ଦିନ ସ୍ୱତନ୍ତ୍ର ଭାବେ ଏକ ସେବାର ଦିନ ଥିଲା। ଆମେ ଆଜି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଆଜି ରକ୍ତଦାନ କଲୁ ଏବଂ ଆଜି କିଛି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଏଠି ସମ୍ମାନିତ କରାଗଲା। ତେଣୁକରି ସମାଜରେ ମଣିଷ ସବୁ ପରେ ବି ଲୋକଙ୍କ ପାଇଁ ସେବା ପାଇଁ କିଛି ସମୟ ଦେବାର ଆବଶ୍ୟକତା ଅଛି ଏବଂ ଯଦି ଜଣେ ଜଣେ ଆମେ କିଛି କିଛି ଲୋକଙ୍କୁ ସେବା କରିବା ପାଇଁ ମନ ଭିତରେ ବ୍ରତ କରିବା, ତାହେଲେ ନିଶ୍ଚିତ ଭାବେ ସମାଜର କିଛି ମଙ୍ଗଳ ହେବ।
ଦେଖନ୍ତୁ, ଆଜି ଆମ ପାଇଁ ସୌଭାଗ୍ୟର ବିଷୟ, ମୋତେ ଆଜି ଏ ସୌଭାଗ୍ୟ ମିଳିଛି କି Rasbihari Institute of Welfare Foundation, DK Jena ଆଜ୍ଞା ଦେଖୁଛନ୍ତି, ସିଏ ମୋତେ ନିମନ୍ତ୍ରିତ କରିଥିଲେ। ସାଙ୍ଗରେ ଓମ୍ ପ୍ରକାଶ ମିଶ୍ର ମହୋଦୟ ଅଛନ୍ତି। ଆମେ ସକାଳେ ଆସିଥିଲୁ, ଆଜି ରକ୍ତଦାନ ଶିବିର ହେଇଥିଲା, ଅନେକ ୟୁନିଟ୍ ଲୋକ ରକ୍ତଦାନ ଦେଇଛନ୍ତି। ଓମ୍ ପ୍ରକାଶ ମିଶ୍ର ମଧ୍ୟ ଆଜି ରକ୍ତଦାନ ଦେଇଛନ୍ତି। ସନ୍ଧ୍ୟାବେଳେ ଆମର ଲୋକଙ୍କୁ ପାରିତୋଷିକ ଦେବାର କାମ ହେଲା। ଯେଉଁମାନେ ବିଶିଷ୍ଟ କାମ କରିଛନ୍ତି, ସମାଜରେ ସେବାର କାମ କରୁଛନ୍ତି, ତାଙ୍କୁ ଆଜି ପାରିତୋଷିକ ଦିଆହେଇଛି। ସେଥିରେ ମଧ୍ୟ ଆମେ ଅଂଶଗ୍ରହଣ କରିଛୁ। ତା ପାଇଁ ମୁଁ ଆଜି ଡିକେ ଜେନା ବାବୁଙ୍କୁ, ଯାହାକୁ ଧୀର ଭାଇ ଆମେ ସବୁ ଭଲ ପାଇକି କହୁ, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।